ଓମ୍ ଶାନ୍ତି। ସକଳ ଅମଙ୍ଗଳକୁ ଦୂର କରୁଥିବା ଶୁଭ ମଙ୍ଗଳବାରର ଶୁଭ ସକାଳରେ ଅନ୍ତରର ସହିତ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ତେବେ ସମସ୍ତ ମାନବ ସମାଜ ସହିତ ପଞ୍ଚତତ୍ତ୍ୱର ମଧ୍ୟ ମଙ୍ଗଳ ସେତେବେଳେ ହେବ, ଯେତେବେଳେ ମଙ୍ଗଳକାରୀ ଦୁଃଖହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ ନିରାକାର ପରମାତ୍ମା ଶିବ ପିତାଙ୍କୁ ସଠିକ ଭାବରେ ଚିହ୍ନି ତାଙ୍କୁ ମନେ ପକେଇବା, ତାଙ୍କ ମତ ଅନୁସାରେ ଚାଲିବା। ବର୍ତ୍ତମାନ ଆସନ୍ତୁ ଆମେମାନେ କେତେଗୁଡ଼ିଏ ଅନାଲୋଚିତ ଗୁରୁତ୍ୱପୂର୍ଣ୍ଣ ଗୂଢ଼ତତ୍ତ୍ୱ ଉପରେ ଆଲୋକପାତ କରିବା। ଏଠାରେ ମୁଖ୍ୟ ପ୍ରସଙ୍ଗ ହେଉଛି ଭଗବାନଙ୍କର ପ୍ରକୃତ ସ୍ୱରୂପ ଏବଂ ପ୍ରକୃତ କର୍ତ୍ତବ୍ୟ। କାରଣ ବିଭିନ୍ନ ଶାସ୍ତ୍ର ପୁରାଣ, ବିଭିନ୍ନ ଗୁରୁ ଗୋସାଇଁ, ସାଧୁସନ୍ଥମାନଙ୍କର ଅନେକ ପ୍ରକାରର ମତ ଏବଂ ତଥ୍ୟ ଯୋଗୁଁ ସାରା ବିଶ୍ୱ ଆଜି ସମ୍ପୂର୍ଣ୍ଣ ଅନ୍ଧକାରରେ ରହି କେବଳ ଭ୍ରମିତ ହେଇ ଚାଲିଛି। ପ୍ରଥମ କଥା ହେଉଛି, ଭଗବାନ କିଏ? ବେଦ ଶାସ୍ତ୍ର କହୁଛି ଭଗବାନ ଏକ, ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର। ପୁଣି କହୁଛି ଯୁଗେ ଯୁଗେ ଅବତାର ନେଇଥାନ୍ତି। ଏହାକୁ ଆମେ ଆଲୋଚନାର ପରିସରକୁ ନେବା। ଯଦି ଯୁଗେ ଯୁଗେ ଅବତାର ନେଉଛନ୍ତି, ଯୁଗ ତ ଚାରି, ପୁଣି 10 ଅବତାର ଏବଂ 24 ଅବତାର ଇତ୍ୟାଦି ହେଲା କିପରି? ସେପଟେ କହିଲେ ସର୍ବବ୍ୟାପୀ, ସମସ୍ତଙ୍କ ଦେହରେ ଭଗବାନ, ଦେହଧାରୀଙ୍କୁ ମଧ୍ୟ ଭଗବାନ ମନେ କରିଲେ, ଅର୍ଥାତ୍ ଦେବୀ ଦେବତାଙ୍କୁ ଭଗବାନଙ୍କର ରୂପ କହି ପୂଜା ଆରାଧନା କଲେ। ତେବେ ଏଥିରୁ କ'ଣ ସିଦ୍ଧ ହେଲା? ଭଗବାନ ଏକ ନା ଅନେକ? ପୁଣି ଭଗବାନ ଯଦି ସର୍ବବ୍ୟାପୀ, ସର୍ବବିଦ୍ୟମାନ, ତେବେ ଅବତାର ନେବାର ଆବଶ୍ୟକତା କ'ଣ ଅଛି? ଭଗବାନ ଯଦି ସର୍ବବ୍ୟାପୀ, ସର୍ବବିଦ୍ୟମାନ, ତେବେ ସାରା ସୃଷ୍ଟି ଆଜି ଏତେ ତମପ୍ରଧାନ, ଅପବିତ୍ର, ଦୁଃଖଦାୟୀ କାହିଁକି ହେଇଛି? ଯେବେ କି ଭଗବାନ ହେଉଛନ୍ତି ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଶାନ୍ତିର ସାଗର। ଏପଟେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ହେ ଦୁଃଖହର୍ତ୍ତା, ସୁଖଦାତା, ପତିତ ପାବନ, ଉଦ୍ଧାରକର୍ତ୍ତା। ସେପଟେ କିଛି ଦୁଃଖ ପଡ଼ିଲେ ଭଗବାନଙ୍କୁ ଦୋଷ ଦେଉଛେ, ପ୍ରଭୁ ମୋତେ କାହିଁକି ଏତେ ଦୁଃଖ ଦେଲ? ଭଗବାନ କହୁଛନ୍ତି, ମୁଁ ତ ତୁମର ପିତା। ପିତା କ'ଣ କେବେ ତାର ସନ୍ତାନକୁ ଦୁଃଖ ଦେଇପାରେ? ମୋତେ ଭୋଳାନାଥ ବୋଲି ଡାକୁଛ, ତଥାପି ବୁଝିପାରୁନାହଁ ଯେ ତୁମେମାନେ ମୋତେ ସର୍ବବ୍ୟାପୀ କହି ମୋର ନିନ୍ଦା ଗ୍ଲାନି କରି ଯେତେ ଯାହା କଲେ ସୁଦ୍ଧା ମୁଁ ତୁମମାନଙ୍କୁ ଉଦ୍ଧାର କରି ମୁକ୍ତି ଏବଂ ଜୀବନ ମୁକ୍ତି ଦେଉଛି। ତେଣୁ ହେ ବିଚାରବନ୍ତ ଗୁଣୀ ବିଜ୍ଞ ଜନମାନେ, ନିଜକୁ ନିଜେ ପଚାରନ୍ତୁ, ଆମେ ପ୍ରକୃତରେ ଅନ୍ଧକାରରେ ଅଛେ ନା ଆଲୋକରେ? ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ତେବେ ବର୍ତ୍ତମାନ ସେଇ ଅନ୍ତିମ ସମୟ। ମୁଁ ଆସିଛି ତୁମ ସମସ୍ତ ଆତ୍ମାମାନଙ୍କ ସହିତ ପାଞ୍ଚ ତତ୍ତ୍ୱକୁ ସତୋ ପ୍ରଧାନ ପବିତ୍ର କରାଇ ତୁମମାନଙ୍କୁ ମୋ ସାଥିରେ ନେଇଯିବା ପାଇଁ, ପୁନଶ୍ଚ ନୂତନ ସତୋପ୍ରଧାନ ପବିତ୍ର ସୁଖଦାୟୀ ସ୍ୱର୍ଗରାଜ୍ୟର ସ୍ଥାପନା କରି ତୁମମାନଙ୍କୁ ତାର ଅଧିକାରୀ କରାଇବା ପାଇଁ। ତେଣୁ ଏବେ ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇ, ଅଜ୍ଞାନତା ଭିତରେ ନ ରହି, ମୁଁ ଯିଏ ଯେପରି ଠିକ୍ ଭାବରେ ମୋତେ ଚିହ୍ନି ମନେ ପକାଅ ଏବଂ ଏକ ମୋରି ମତରେ ହିଁ ଚାଲ। ଯିଏ କରିବ ସିଏ ପାଇବ। ଭଗବାନ କହୁଛନ୍ତି, ଏବେ ମୁଁ ସତ୍ୟ ସତ୍ୟ ସତ୍ୟନାରାୟଣ କଥା ଶୁଣାଇ ତୁମମାନଙ୍କୁ ନରରୁ ନାରାୟଣ କରିବାକୁ ଆସିଛି। 21 ଜନ୍ମ ପର୍ଯ୍ୟନ୍ତ ତୁମର ଏହି ରାଜ୍ୟ ନିଷ୍କଣ୍ଟକ ଭାବରେ ଚାଲିବ। ତେବେ ପ୍ରଥମେ ନିଜକୁ ଏହି ଶରୀରଠାରୁ ଅଲଗା ବିନ୍ଦୁ ଆତ୍ମା ବୋଲି ନିଶ୍ଚୟ କରି ମୋ ସହିତ ବୁଦ୍ଧିର ଯୋଗ ଲଗାଇ ରଖ। ଏହା ଯାଦୁ ଭଳି କାର୍ଯ୍ୟ କରିବ। ଏହି ଆତ୍ମିକ ଶକ୍ତି ଆଧାରରେ ତୁମେ ସାରା ବିଶ୍ୱକୁ ପୁନଃ ପରିବର୍ତ୍ତନର ଧାରାକୁ ନେଇ ଆସିପାରିବ। ଏଥିପାଇଁ ଦୃଢ଼ ସଂକଳ୍ପ, ଦୃଢ଼ ବିଶ୍ୱାସ ଦରକାର। ନିଜକୁ ବିଶ୍ୱର ଆଧାର ଏବଂ ଉଦ୍ଧାର ମୂରତ ଅନୁଭବ କର। ଏହିଭଳି ସ୍ୱରାଜ୍ୟ ଅଧିକାରୀ ଆତ୍ମା କେବେ ହେଲେ ପରର ଅର୍ଥାତ୍ ଅନ୍ୟର ପ୍ରଭାବର ଅଧୀନ ହୋଇପାରିବେ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପତିତ ପାବନ ଉଦ୍ଧାରକର୍ତ୍ତା ନିରାକାର ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଶାନ୍ତି।